ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ, ଶ୍ରଦ୍ଧା ଆଉ ସ୍ନେହର ପର୍ବ। ପ୍ରତିବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଏଇ ଦିନଟିକୁ ଅନେଇ ବସିଥାଏ ଭଉଣୀ। ଆଉ ଭଉଣୀର ସ୍ନେହ ଓ ଶ୍ରଦ୍ଧାର ଡୋରିକୁ ହାତରେ ବାନ୍ଧିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥାଏ ଭାଇ। ତେବେ ରାକ୍ଷୀ ବିଷୟରେ ଅଧିକ କିଛି ଶୁଣିବା ଆଗରୁ ଥରେ ଏଇସବୁ ଫଟୋ ଦେଖିନିଅନ୍ତୁ। ଯଦିଓ ଏ ଦୃଶ୍ୟ ଆପଣଙ୍କୁ ଅଲଗା ଲାଗୁନଥିବ କିମ୍ବା ଲାଗୁଥିବ ଅତି ସାଧାରଣ, ତେବେ ନିରୀଖେଇ ଟିକିଏ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଏହା ପଛର ପୁରା କାହାଣୀ। ଆଉ ପୁରା ଘଟଣା ଜାଣିବା ପରେ ହୁଏତ ଆପଣଙ୍କ ଆଖି ଭିଜି ଯାଇପାରେ। ଫଟୋରେ ଆପଣ ଦେଖୁଛନ୍ତି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, କିନ୍ତୁ ଯେଉଁ ଭାଇ ହାତରେ ଭଉଣୀ ରାକ୍ଷୀଟିଏ ବାନ୍ଧୁଛି ସେ ଆଉ ଜୀବିତ ନାହିଁ। ଭାଇର ସିମେଣ୍ଟ ପ୍ରତିମୂର୍ତ୍ତିରେ ରାକ୍ଷୀ ବାନ୍ଧିବା ବେଳେ କଇଁ କଇଁ ହୋଇ କାନ୍ଦି ପକାଉଛି ହତଭାଗା ଭଉଣୀଟି। ଭାଇର ମୂର୍ତ୍ତିରେ ଭଉଣୀଟିଏ ରାକ୍ଷୀ ବାନ୍ଧିବାର ଏ ଫଟୋଟି ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଫଟୋଗୁଡ଼ିକୁ ଯିଏ ବି ଦେଖୁଛି ଆଖି ଛଳଛଳ ହୋଇଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜସ୍ଥାନର। ଏ ଭାଇଟିର ନାଁ ହେଉଛି ଗଣପତ ରାମ। ଗଣପତ ଜମ୍ମୁ ଓ କାଶ୍ମୀରରେ ଶତ୍ରୁମାନଙ୍କ ସହ ଲଢ଼େଇ କରିବା ବେଳେ ଶହୀଦ ହୋଇଯାଇଥିଲେ। ସବୁ ବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧୁଥିବା ଏ ଭଉଣୀଟି ସେବେଠାରୁ ଭାଇର ପ୍ରତିମୂର୍ତ୍ତି ତିଆରି କରି ତାରି ହାତରେ ରାକ୍ଷୀ ବାନ୍ଧି ଆସୁଛି। ସୋସିଆଲ ମିଡିଆରେ ଏ ଫଟୋଟିକୁ ପୋଷ୍ଟ କରିଥିବା ବ୍ୟକ୍ତି ଜଣକ ଲେଖିଛନ୍ତି, ଭାଇ ଓ ଭଉଣୀଙ୍କ ଶ୍ରଦ୍ଧାର ପର୍ବ ରାକ୍ଷୀ। ପ୍ରତିବର୍ଷ ଏ ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, କିନ୍ତୁ ଏ ଭଉଣୀ ଜଣକ ପାଖରେ ରାକ୍ଷୀ ପରି ଦିନରେ ତା ଭାଇଟି ନାହିଁ। ଏ କଷ୍ଟ ମୁଁ ବୁଝିପାରୁଛି, ହେଲେ କିଛି କରିପାରୁନାହିଁ। କିନ୍ତୁ ଭଉଣୀ, ଆପଣଙ୍କ ଏ ଶ୍ରଦ୍ଧା ଆଉ ସ୍ନେହ ଦେଖିଲେ ଆମକୁ ବି ଈର୍ଷା ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସବୁ ଭାଇଙ୍କୁ ଆପଣଙ୍କ ପରି ଭଉଣୀଟିଏ ମିଳୁ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାରେ ଗୀତଟିଏ ଅଛି, ଯେଉଁଥିରେ ଏକ ଧାଡ଼ି ଅଛି, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଏ ଭଉଣୀଟିକୁ ଆମେ କହିବାକୁ ଚାହୁଁଛୁ, ତମ ଭାଇ କେବଳ ତମର ମାନ ରଖିନି ହେ ଭଉଣୀ, ସେ ଆମ ଦେଶର ଆଉ ଆମ ଦେଶବାସୀଙ୍କର ମାନ ରଖିଛନ୍ତି। ସୀମାରେ ଶତ୍ରୁ ସହ ଲଢ଼ି ଜୀବନ ଦେଇଛନ୍ତି। ଆପଣ ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ। ଜୟ ହିନ୍ଦ। ବ୍ୟୁରୋ ରିପୋର୍ଟ, ଓଟିଭି।